ବାବା କହିଲେ, ତୋ ପାଖରେ ଥିବାର 10ଟା ଅକ୍ଷର 10ଟା ଗରିବ ପିଲାମାନଙ୍କୁ ଶିଖା। ତାକୁ ବିଲ୍ଡିଂ ଫର୍ଣ୍ଣିଚର କିଛି ଦରକାର ନାହିଁ। ଗଛ ମୂଳରେ ସତ ସତରେ ସେପଟେ ଗୋଟେ ନିମ୍ବ ଗଛ ଥିଲା, ସେଇଠି ବସେଇକରି ପଢ଼ଉଥିଲି। ରାମାୟଣ ଏପିକରେ ଗୁଣ୍ଡୁଚି ମୂଷା ଯେଉଁ ହେଲ୍ପ କରୁଥିଲା ରାମଚନ୍ଦ୍ରକୁ ବାଲିରେ ଗୁଡ଼ିକରି, ସେମିତି ମୁଁ କରୁଛି। ବହୁତ ମାନେ ମା' ମାନେ ମୋ ଉପରକୁ ଯୁଦ୍ଧ କରିବାକୁ ଆସିଲେ। ଢଳେଇ କାମ ଗଲେ 500 ଟଙ୍କା ମିଳିବ ଦିନକୁ, ଏ ପାଠ ଆମର କ'ଣ ହେବ, କାହିଁକି ଏଠି ପାଠ ହେବ ବୋଲି ମୋତେ ବାଡ଼େଇବାକୁ ବି ଆସିଲେ ଲୋକମାନେ। ମୁଁ କହିଲି ଏଇଟା ମଞ୍ଜି ପୋତା ହେଉଛି, ଭବିଷ୍ୟତରେ ଇଏ ହେବ, ଜୀବନ ସାରା ପାଇଁ ଢଳେଇ କାମ କରିପାରିବ ନାହିଁ ତୁମର। I am from Andhra Pradesh. Andhra Pradesh ସାଙ୍ଗରେ ଓଡ଼ିଶାକୁ ତୁଳନା କଲେ ଏ ହେଇଛନ୍ତି କଳ୍ପବୃକ୍ଷ।
କିଏ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କେତେ ଡେଭଲପ୍ କରୁଛନ୍ତି ନା, ମୁଁ ସବୁବେଳେ ମନେ ମନେ ଭାବେ ମୋ ଆୟୁଷ ବି ତାଙ୍କୁ ଦେଇଦିଅ ଭଗବାନ ବୋଲେ। ଭଲ ଲାଗୁଛି। ମାନେ ରାମାୟଣ ଏପିକରେ ଗୁଣ୍ଡୁଚି ମୂଷା ଯେଉଁ ହେଲ୍ପ କରୁଥିଲା ରାମଚନ୍ଦ୍ରକୁ ବାଲିରେ ଗୁଡ଼ିକରି, ସେମିତି ମୁଁ କରୁଛି।
ଶିଶୁ ଦିବସ ଆଜି।
ଏଡ଼େ ବଡ଼ ଓଡ଼ିଶା ଷ୍ଟେଟ୍କୁ ଏତିକି ଟିକେ କରିପାରୁଛି, ଗୋଟେ ସ୍ଲମ୍ ଏରିଆକୁ ଟିକେ ଏ କରିପାରୁଛି, ଏଜୁକେଟ୍ କରିପାରୁଥିଲି। ମାନେ 20 ଇୟର୍ସ ବ୍ୟାକ୍ ମୋ ପାଖକୁ ଯେଉଁ ପିଲାମାନେ ଆସିଥିଲେ ପ୍ୟାଣ୍ଟ ବି ପିନ୍ଧୁନଥିଲେ ସେମାନେ। ତାପରେ ମୋ ମିଷ୍ଟର ଦେଖିଲେ, କହିଲେ ପ୍ୟାଣ୍ଟ ସାର୍ଟ କିଣିଦେବା ଗରିବ ପିଲାମାନେ ତ ବୋଲେ। ତାପରଠୁ ଏବେ ମାନେ ଦେଖିବେ ସମସ୍ତଙ୍କର ମାନେ ସିଭିଲାଇଜ୍, ଭଲ ସିଭିଲାଇଜ୍ ହେଇକରି ଭଲ ଏ କରିଛନ୍ତି। ସେକେଣ୍ଡ ଥିଙ୍ଗଟା I am very happy ନବୀନ ପଟ୍ଟନାୟକଙ୍କର ରୋଲିଂ, ମାନେ ଭାବିଲା ବେଳେ ଆଉ ସାଟିସ୍ଫାଏ ହେଇଯାଉଛି। I am from Andhra Pradesh. Andhra Pradesh ସାଙ୍ଗରେ ଓଡ଼ିଶାକୁ ତୁଳନା କଲେ ଏ ହେଇଛନ୍ତି କଳ୍ପବୃକ୍ଷ।
କିଏ?
ନବୀନ ପଟ୍ଟନାୟକ। ଏହା ଭଳି ମାନେ ଦେଶକୁ ଡେଭଲପ୍ କରିଛନ୍ତି। I am very very happy. ମୁଁ ଆନ୍ଧ୍ରା ଯେତେବେଳେ ଗଲେ କହେ ଆମ ଚିଫ୍ ମିନିଷ୍ଟରକୁ ତୁମ ଚିଫ୍ ମିନିଷ୍ଟରକୁ ଡିଫରେନ୍ସ ଦେଖ ବୋଲେ। ହେଲା ତୋ ବାପା ଘର ଏଇଟା, ତୁ କ'ଣ କହୁଛୁ? ମୁଁ କହିଲି ବାପା ଘର କିଛି, I am not satisfied. Vote ଦେଉଛନ୍ତି କେମିତି ତାଙ୍କୁ? ନବୀନ ପଟ୍ଟନାୟକ କେତେ ଡେଭଲପ୍ କରୁଛନ୍ତି ନା, ମୁଁ ସବୁବେଳେ ମନେ ମନେ ଭାବେ ମୋ ଆୟୁଷ ବି ତାଙ୍କୁ ଦେଇଦିଅ ଭଗବାନ ବୋଲେ। ଦିବସ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଶିଶୁ ଦିବସ ପାଳନ କରାହେଉଛି। ଆମେ ଖାଲି କହିଦେଇ ମୁଁ ପିଲାମାନଙ୍କୁ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲା ସେ ଆମର, ତାଙ୍କର ବାର୍ଥଡେ, ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ଏତିକି କହିଦେଇ ଆଉ କିଛି ଆମେ ପାଳନ କରୁନୁ। ଆମର ଖାଲି ଷ୍ଟଡି ଷ୍ଟଡି ଷ୍ଟଡି। କାହିଁକି ନା
ଏଇ ଯୋଉ ଆମର ରୁଦ୍ରବାଇ, ତାଙ୍କୁ କେମିତି ଦେଖିଥିଲେ, କେବେଠୁ ଚିହ୍ନିଛନ୍ତି?
ତାଙ୍କର ପିଲା ଲୋକ ହେଇକରି ସମସ୍ତଙ୍କ ପାଇଁ ଏଇଟା ଭାବୁଛନ୍ତି, ଆକ୍ଚୁଆଲି ନିଡ଼ି ପର୍ସନ୍ସ ଗୁଡ଼ାକୁ ଭାବୁଛନ୍ତି। I am very very happy. ମାନେ 1 ଲାଖ୍ରେ ଗୋଟେ ରୁଦ୍ର ଯଦି ଥବ ତାହେଲେ ଦେଶ ଭଲ ହେଇଯିବ।
କେମିତି
ଭଲ ହେବ? ଅନ୍ୟମାନଙ୍କର ଅସୁବିଧା ଯେ ଜାଣିପାରିଲା ତାଙ୍କୁ ଭଗବାନ ସବୁ ଦେଇଛନ୍ତି, ତାଙ୍କର କୌଣସି ସ୍କାରସିଟି ନାହିଁ। ତଥାପି ଯେଉଁମାନଙ୍କର ସ୍କାରସିଟି ଅଛି ତାଙ୍କ କଥା ସେ ଭାବୁଛନ୍ତି, ମାନେ ସେଇଟା ହେଇଛି ବହୁତ ବଡ଼ କଥା। ବହୁତ ଖୁସି। ସେମିତିଆ ଲୋକ ଆମର ନେତା ଦରକାର। ପ୍ରକୃତରେ ଆମର ନେତା ହେଉଛନ୍ତି ଆଜିକାଲି, ମାନେ ମୋ ଦେଶ କଥା ମୁଁ କହୁଛି, ଆନ୍ଧ୍ରପ୍ରଦେଶ କଥା, ଯେମିତି MLA ହେଲେ, MP ହେଲେ, ଯେମିତି ଘର କରିବା, ଦ୍ୱାର କରିବା, ପିଲାମାନଙ୍କ ପାଇଁ କୋଟି କୋଟି ଶିଶୁ ବ୍ୟାଙ୍କରେ ପଇସା ରଖିବା, ଏତିକି ଛଡ଼ା ସୋସାଇଟି ପାଇଁ କ'ଣ କରିବା ବୋଲେ କିଏ ନାହାନ୍ତି। ସେମିତି ରୁଦ୍ରମାନେ ତାଙ୍କର କ'ଣ ସେ ପଲିଟିକାଲ ଇଏ ନଥିଲେ ମଧ୍ୟ ସେ ବହୁତ କରୁଛନ୍ତି। I am very happy. ମାନେ ଏବେ ଗୋଟେ ଭଦ୍ରଲୋକ ଆସିଥିଲେ ପୁଟ୍ଟପର୍ତ୍ତିର, ମାନେ I am not satisfied. ଏମାନଙ୍କ ପାଇଁ ଦିନ ରାତିରେ ଆମେ ଏଭଳି ଖଟୁଛୁ, ତଥାପି ତାଙ୍କର ପେରେଣ୍ଟସ୍ ମାନେ ଏନେ ପର୍ଯ୍ୟନ୍ତ ଇଏ କରୁନାହାନ୍ତି, ହେଲ୍ପ କରୁନାହାନ୍ତି। ପିଲା ଯଦି ବସି ହୋମୱାର୍କ କରିବାକୁ ବସିଥିବ, ବସିଲା ବେଳକୁ ଏ ଭାରି ପଡ଼ିଲା ବାଲା ଯା ପରିବା ଆଣିବୁ, ୟା କର ବୋଲି କହୁଛନ୍ତି ପଛେ ସେମାନେ ସପୋର୍ଟ କରୁନାହାନ୍ତି ତାଙ୍କ ପିଲାମାନେ। ଷ୍ଟିଲ୍ ମୋର 24 ଇୟର୍ସ ଏକ୍ସପିରିଏନ୍ସ ପରେ ବି what is education ସେମାନେ ଜାଣିନାହାନ୍ତି। ବହୁତ ମାନେ ମା' ମାନେ ମୋ ଉପରକୁ ଯୁଦ୍ଧ କରିବାକୁ ଆସିଲେ, ଢଳେଇ କାମ ଗଲେ 500 ଟଙ୍କା ମିଳିବ ଦିନକୁ, ଏ ପାଠ ଆମର କ'ଣ ହେବ, କାହିଁକି ଏଠି ପାଠ ହେବ ବୋଲି ମୋତେ ବାଡ଼େଇବାକୁ ବି ଆସିଲେ ଲୋକମାନେ। ମୁଁ କହିଲି ଏଇଟା ମଞ୍ଜି ପୋତା ହେଉଛି।
ଭବିଷ୍ୟତରେ ଇଏ ହେବ, ଜୀବନ ସାରା ପାଇଁ ଢଳେଇ କାମ କରିପାରିବ ନାହିଁ। ତୁମର ଗୋଟେ ଦିନ ନଗଲେ ପଇସା ମିଳିବନି। ପାଠ ପଢ଼ି ଚାକିରି କଲେ ମାସେ ସାରା ନଗଲେ ବି ପଇସା ମିଳିବ। ମୁଁ ଏତିକି କହୁଛି। ତା ଭିତରେ କେତେ କେତେ ଭଲ ଭଲ ପାଠ ପଢ଼ିକି ଇଞ୍ଜିନିୟର ଫିଞ୍ଜିନିୟର ହେଇଛନ୍ତି, ସମବଡ଼ି ମାନେ not satisfied steel.
ସେ ପିଲାମାନେ ଆସିଲେଣି?
ଆସୁଛନ୍ତି, ରେଗୁଲାର ଆସିବେ। ପୁଣି ଏନେ କହୁଛନ୍ତି, ସେ କଲୋନୀରେ ଗୋଟେ ପିଲା ଗୋଟେ ସିଭିଲ୍ ଇଞ୍ଜିନିୟର ହେଇଛି, ଆଉ ଗୋଟେ ଦୁଇ ଜଣ ଏଇଠି ଅଛନ୍ତି, ଗୋଟେ ମେକାନିକାଲ ଇଞ୍ଜିନିୟର ହେଇଛି, ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହେଇଛି। ସେମାନେ କହୁଛନ୍ତି, ଗୁରୁମା ଆପଣ ଚାଲିଗଲେ କି ଆପଣଙ୍କ ପାଖରେ ଯଦି ପଇସା ନଥିଲେ ଆମେ ଚଲେଇବୁ ଏଇଟା, ଏ ଫ୍ରି ଏଜୁକେସନ୍ ଆମେ ଚଲେଇବୁ ବୋଲେ। ସେତିକି ବଡ଼ କଥାଟା।
ଆଚ୍ଛା, ଏତେ ବର୍ଷ ହେଲା ଆପଣ ଏଇ ଯୋଉ ଫ୍ରି ଏଜୁକେସନ ଦଉଛନ୍ତି, କଣ ପାଇଁ?
ସେ କହିଲେ ପରା, ବାବାଙ୍କର ଶୁଣିଲି, ବାବା କହିଲେ ତୋ ପାଖରେ ଥିବାର 10ଟା ଅକ୍ଷର 10ଟା ଗରିବ ପିଲାମାନଙ୍କୁ ଶିଖା, ତାକୁ ବିଲ୍ଡିଂ ଫର୍ଣ୍ଣିଚର କିଛି ଦରକାର ନାହିଁ, ଗଛ ମୂଳରେ ସତ ସତରେ ସେପଟେ ଗୋଟେ ନିମ୍ବ ଗଛ ଥିଲା, ସେଇଠି ବସେଇକରି ପଢ଼ଉଥିଲି। ତାପରେ ଆମ ସମିତିବାଲା ରମାପା ତୁମେ ରୁମ୍ ନିଅ ପଢ଼ ପିଲାମାନଙ୍କୁ ବୋଲି ଏନକରେଜମେଣ୍ଟ ଦେଇଛନ୍ତି। ସମିତିବାଲା ବହୁତ ଏନକରେଜମେଣ୍ଟ ଦେଇଛନ୍ତି, ମୋ ମିଷ୍ଟର ବି ଦେଇଛନ୍ତି। ଆଉ ତା ଭିତରେ ଅଦ୍ଭୁତ କଥା କ'ଣ କି, ଏପଟେ 10th pass କଲା ପିଲାମାନେ ଆସି ଫ୍ରିଲି ଛୋଟ ପିଲାଙ୍କୁ ପଢ଼ଉଛନ୍ତି, ଫ୍ରିଲି, ପଇସା ନେଉନାହାନ୍ତି।
ପଢ଼ଉଛନ୍ତି।
ସେ ସର୍କୁଲେଟ୍ ହେଉଛି ସେମିତି ପିଲାମାନଙ୍କୁ। ଆଉ କିଏ କିଏ କାହିଁକି ସବୁଦିନ ଯାଇକରି ପଢ଼ଉଛୁ, କ'ଣ ଦରକାର, ସେ ତ ପଇସା ଦେଉନାହିଁ ବୋଲେ। କହିଲା ସେ ଆମକୁ 10 ବର୍ଷ କାଳେ ମାଗଣା 5 ପଇସା ନ ନେଇକରି ପଢ଼େଇଛନ୍ତି, ଆମେ ଏଇନେ ପଢ଼େଇବୁନୁ? 10th ପରୀକ୍ଷା ଲେଖି ସାରିଲା ପରେ ଆସିକି ରେଗୁଲାର ପଢ଼ଉଛନ୍ତି। ସେ ସ୍ୱର୍ଣ୍ଣଭାଇ ସେମାନେ ସମସ୍ତେ ସେଇଆ, ପଇସା ନେଉନାହାନ୍ତି। କିଛି କିଛି ଯେଉଁମାନେ ଭେରି ନିଡ଼୍ ମୁଁ ପଇସା ଦେଉଛି। ସେ ବ୍ୟାକ୍ ଯଦି ରଖିଥା ଆରମ୍ଭ କରିଥାନ୍ତେ, ମୁଁ ଭୁବନେଶ୍ୱର କ'ଣ ସେ ସ୍ଲମ୍ ଇଲିଟରେଟ୍ ରଖିନଥାନ୍ତି। ଏବେ ମୋର ଏଜ୍ ନେଇ କରିପାରୁନାହିଁ। I am unable to do anything.
କେତେ ଏଜ୍ ହେଲାଣି?
73।
କେବେଠୁ ଆରମ୍ଭ କରିଥିଲେ?
ଏଇଟା ଆମ ସତ୍ୟସାଇ, ଆମେ ସାଇ ଡିଭୋଟି ସିନା, ମୁଁ ମରିଗଲେ ଚଲେଇବେ, କିଛି ଅସୁବିଧା ନାହିଁ। ଅନ୍ୟ ସ୍ଲମ୍ ଏରିଆସର ସମସ୍ତେ, ମୋର ଗୋଟେ ଡ୍ରିମ୍ ଥିଲା ଶହୀଦନଗରରେ ଆଉ ଯେଉଁ ରୁଦ୍ର ଭାଇ ଗୋଟେ ଏମାନଙ୍କୁ କ'ଣ ହିଜଡ଼ା ମାନଙ୍କୁ ଆଣିକରି ଥରେ କରୁଥିଲେ। ସେମାନଙ୍କୁ ମୁଁ କହିଲି ମୁଁ ପାଠ ପଢ଼େଇବି ବୋଲେ, ତୁମେ ହେଲା ବସ୍ ପାଖ ଗାଡ଼ି ପାଖକୁ ଯାଇକରି ପଇସା ମାଗିବନି, ମୁଁ ତୁମକୁ ପାଠ ପଢ଼େଇବି ବୋଲେ କହିଲି, ବଟ୍ ରିଆକ୍ଟ ହେଲେନି। ମୋର ସେମିତି ୟୁଥ୍ ପିଲାକୁ ଧରିକରି କେଉଁଠି କେଉଁଠି ସବୁ ସ୍ଲମ୍ରେ ଗୋଟେ ଗୋଟେ ଚାର୍ଜ କରି କରି ମୁଁ ପଇସା ଖର୍ଚ୍ଚ କରିଥାନ୍ତି, କରିଦେବାର ଇଚ୍ଛା ଥିଲା, ଆଉ ଟାଇମ୍ ନାହିଁ।
ଆଉ ଆପଣଙ୍କ ହଜବେଣ୍ଡ?
ମୋ ହଜବେଣ୍ଡ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଡିରେକ୍ଟର ଅଛନ୍ତି, ରିଟାୟାର କଲେ ଅଲମୋଷ୍ଟ। ଏବେ ଖାଲି କୋର୍ଟ କାମ ଦେଖୁଛନ୍ତି। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଥିଲେ, ଆଉ କେତେ କେତେ କୋଉଠି କୋଉଠି ଥିଲେ। ସେ କୋର୍ଟ କାମ ଦେଖୁଛନ୍ତି। 70 ଆବଭ୍ ହେଇଗଲେଣି, ସେ ବି ଆଉ କରିପାରୁନାହାନ୍ତି। ମୋ ଛୁଆ, I have two, one girl, one boy. ପୁଅ ଅଛି ଡେଲ୍ଟା ଏୟାରଲାଇନ୍ସରେ, ହେଲା କୋ ପାଇଲଟ୍ ଅଛି। ଝିଅ ସଫ୍ଟୱେର୍ ଇଞ୍ଜିନିୟର, ତା ସ୍ୱାମୀ ବି ସଫ୍ଟୱେର୍ ଇଞ୍ଜିନିୟର। ପୁଅ ବାହା ହେଇନି, ଝିଅ ବାହା ହେଇଛି, ଦୁଇ ଝିଅ ତାଙ୍କର ଆମେରିକାରେ ସେଟେଲ୍ଡ ବହୁତ।
କିନ୍ତୁ ଆପଣ ଏଇଠି?
କହିକିରି ସେମାନେ ବି ବହୁତ ଫାଇନାନ୍ସ କରନ୍ତି ପିଲାମାନଙ୍କ ପାଇଁ, ଭଲ ଯିଏ ପଢ଼ୁଥିବ କଲେଜ ଫଲେଜ ଫିସ୍ ପାଇଁ ସେମାନେ ବି ଦିଅନ୍ତି।
ଏଇ ଯୋଉ ଓଡ଼ିଆ କେମିତି ଶିଖିଲେ?
ଏଇଟା ବଡ଼ ଷ୍ଟୋରି। ସମସ୍ତଙ୍କୁ ତୁ ତା କହୁଥିଲି। ବାହା ହେଇକରି ଆସିଲା ବେଳକୁ କୋରାପୁଟରେ ଥିଲି, କିଛି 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 ଜାଣିଛି, ଆସ ଯା ଖା, ଏଇଠି ରେସପେକ୍ଟ ଜାଣିନଥିଲି। ଆସ୍ତେ ଆସ୍ତେ ଶିଖିଗଲି। ଢେଙ୍କାନାଳରେ 7-8 ବର୍ଷ ଥିଲି, ସେତେବେଳେ ଶିଖିଦେଲି। ଆଉ ଅଲ୍ଟରନେସନ୍ ନାହିଁ। କୋରାପୁଟରେ ହେଲା ତେଲୁଗୁ ଲୋକ ଥିଲେ, ପୁରୀରେ ହେଲା ଇଂଲିଶ କହିଲେ ଚଳୁଥିଲା, ଢେଙ୍କାନାଳରେ ଅଲ୍ଟରନେସନ୍ ନାହିଁ। ତେଣୁ ଓଡ଼ିଆ ଟିକେ ଯାହା ଶିଖିଲି। ତଥାପି ମୋ ପିଲା ତ ଗାଳି ଦେଉଛନ୍ତି, ଆଉ ତୁ ଭୁଲ ବୋଲୁଛୁ, ଓଡ଼ିଆ ନନ୍ ଓଡ଼ିଆ ବାଲା ଜାଣିଯାଉଛୁ ବୋଲି। ଜାଣିଯାଉଛି।
ଜଣା ପଡୁଛି।
ଜାଣିପାରୁଛି ପ୍ରୋନାଉନ୍ସିଏସନ୍ ନା।
ଓଡ଼ିଆ କିଏ ଶିଖେଇଲେ ଆପଣଙ୍କୁ? କିଏ ଶିଖେଇଥିଲେ?
ମୁଁ ନିଜେ ନିଜେ ଶିଖିଲି। ଏ ପିଲା ମୋତେ, ମୋ ପିଲା ଓଡ଼ିଆ ମିଡ଼ିୟମ୍ ପଢ଼ିଲେ, ଅ ଅକ୍ଷର ଜାଣିନଥିଲି। ଏଇଠିକି ଆସି ଶିଖେଇବା, ଏ 20 ବର୍ଷରୁ ଓଡ଼ିଆ ପଢ଼ିପାରୁଛି, ନ୍ୟୁଜ୍ ପେପର୍ ପଢ଼ିପାରୁଛି।
ଗୋଟେ ଗୋଟେ ୱାର୍ଡ଼ ବୁଝିପାରୁନାହିଁ, କିନ୍ତୁ ପଢ଼ିପାରୁଛି। ସେଇଟାକୁ ବି ମୁଁ କରୁଥିଲି ବଡ଼ ପିଲାଙ୍କ ପାଇଁ ଓଡ଼ିଶୀ ନାଚ କ୍ଲାସ୍ ଗୋଟେ କରୁଥିଲି, ହେଲା। ସିଲେଇ କ୍ଲାସ୍ ଗୋଟେ ଫ୍ୟାସନ୍ ଡିଜାଇନର୍କୁ ଆଣିକରି ମନ୍ଥଲି ତାକୁ ଦରମା ଦେଇକରି 6-7ଟା ଖଣ୍ଡେ ମେସିନ୍ ସିଲେଇ ଆଣିକରି କରୁଥିଲି, ବଟ୍ ସକ୍ସେସ୍ ହେଲା ନାହିଁ ସେ ପ୍ରୋଜେକ୍ଟ। ଓଡ଼ିଶୀ ନାଚ ଗୋଟେ ଭଲ ନାଚ ଝିଅକୁ ଆଣିକରି ଶିଖାଉଥିଲି, ନୋବଡ଼ି is interested. ଆଜିକାଲି ଯେଉଁ ଟ୍ୱିଷ୍ଟ କରିବାର ଛଡ଼ା କ୍ଲାସିକାଲ୍ ଡ୍ୟାନ୍ସ ପ୍ରତିରେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସେ ବଡ଼ ପିଲାମାନଙ୍କ ପାଇଁ ବି ମୁଁ ଦେଖିଲି ନାଇଟ୍ କ୍ଲାସେସ୍ କରିବା କରି କରି ତାଙ୍କୁ ଟିକେ ଏଜୁକେଟ୍। ମୁଁ କାହିଁକି ଏଇଟା କରୁଥିଲି, ମାନେ ମଣିଷ ଚିଟିଂ କରୁଛନ୍ତି ତାଙ୍କୁ। ମୁଁ ସ୍ଲମ୍ ଏରିଆରେ ବାଲ ବିକାଶ ଗୁରୁ ଥିଲି, ସେଇଠି ମୋ ଷ୍ଟୁଡ଼େଣ୍ଟ ଗୋଟେ ଥିଲା, ତେଲୁଗୁ ଝିଅ। ତାକୁ ଗୋଟେ ଲୋକ ଯାଇକି ତାଙ୍କ ବନ୍ଧୁବାନ୍ଧବ LIC କରିଦେବି ବୋଲେ ଏମିତି ବେକରେ ତା'ର ମଙ୍ଗଳସୂତ୍ର ଗୋଟେ ଥିଲା, ତେଲୁଗୁ ଲୋକ ପିନ୍ଧନ୍ତି, ସେଇଟା ନେଇକରି ମୁଁ କହିଲି, ଆରେ ତୋ ବେକରେ ମଙ୍ଗଳସୂତ୍ର କାହିଁ କୁଆଡ଼େ ଗଲା? ନା ଗୁରୁମାୟା ଲାଇଫ୍ ଇନ୍ସୁରାନ୍ସ କରିଲି ବୋଲି। ମୁଁ କହିଲି ମଙ୍ଗଳସୂତ୍ର ପିନ୍ଧିକରି ଲାଇଫ୍ ଇନ୍ସୁରାନ୍ସ କେତେ 20 ଇୟର୍ସ ବ୍ୟାକ୍ କଥା, ସେତେବେଳେ ଆଟ୍ ଏ ଟାଇମ୍ ଦେବାର ନଥିଲା ସ୍କିମ୍, ମୁଁ ସବୁ ଜାଣିଛି। ଆଉ ମନ୍ଥଲି ମନ୍ଥଲି ଦେବାରେ, ଇୟର୍ଲି ଦେବାର, ହାଫ୍ ଇୟର୍ଲି। ମୁଁ କହିଲି କ'ଣ ସ୍କିମ୍, ସେ କାଗଜପତ୍ର ଆଣିଦେଲୁ। କହିଲା ଭଜନ କରିବାର ସ୍ତ୍ରୀ ଲୋକ ମାଇକିନା ସେ କ'ଣ ଜାଣିଛି LIC କଥା, ମୁଁ ଦେବିନି ବୋଲେ କହିଲା ସେ ଲୋକ ଯିଏ ଏଜେଣ୍ଟ। ସେ ଦେବାକୁ ମନା କରୁଛି ଗୁରୁମା ବୋଲେ। ମୁଁ ଜାଣିଗଲି ଚିଟ୍ କରିଦେଲା ସେ ବୋଲେ। ଆଫ୍ଟର 3 ଇୟର୍ସ ତା ହଜବେଣ୍ଡର ବହୁତ ସିରିୟସ୍ ହେଲା। ମୁଁ କହିଲି LICରେ ଲାଇଫ୍ ଇନ୍ସୁରାନ୍ସରେ ଲୋନ୍ ମିଳିବ ଟ୍ରିଟମେଣ୍ଟ ପାଇଁ, ପଚାର। କହିଲା ସେ ସ୍କିମ୍ଟା ଉଠି ଯାଇଛି, ତୋ ପଇସା ଗଲାନି। ଏଇଟା ଗୋଟେ। ଆଉ ଗୋଟେ ସ୍ତ୍ରୀ ଲୋକ ବ୍ୟାଙ୍କରେ ପଇସା ରଖିବା ପାଇଁ ମୋ ପାଖରେ ରଖିଥିଲା 7,000 ଟଙ୍କା, ଗୋଟେ ବ୍ୟାଙ୍କ ଏମ୍ପ୍ଲୟିକୁ ଦେଲା। ଦେଲାକୁ ବହି ଦେବେ, ପାସବୁକ୍ ଦେଉନାହିଁ। ମାନେ ଅଗଷ୍ଟ ମାସରେ ଦେଲି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ହେଲା, ପାସବୁକ୍ ଦିଅନ୍ତି ପରା, ଦେଲା ନାହିଁ ତ। ମୁଁ କହିଲେ ନା ଦେଲେ ପାଟି କରୁଛି, ସେ ଦେଲା ନାହିଁ। ତାପରେ ମୁଁ କହିଲି ପଚାର, ଦେବ, ଓନ୍ଲି 3,000 ଡିପୋଜିଟ୍। ଏସବୁ because of illiteracy ନାଇଁ। ମଣିଷ ଟିକେ ଏଜୁକେଟେଡ଼ ହୁଅନ୍ତା, ଏଥରୁ ଟିକେ ଏସ୍କେପ୍ ହେବ ବୋଲେ ଭାବିଲି। ତା ଭିତରେ ବାବା ବି କହିଲେ ଅକ୍ଷର ଶିଖିଲେ ଅଜ୍ଞାନ ପଳାଇବ, ଅକ୍ଷର ଶିଖା ଆଗ, ମଣିଷକୁ ଏଜୁକେଟ୍ କରିବାକୁ ଚାହୁଁ ବୋଲେ। ତାପରେ ଆରମ୍ଭ କରୁଥିଲି ଆଉ, କିନ୍ତୁ ସକ୍ସେସ୍ ସାଟିସ୍ଫାଏଡ଼୍ ନାହିଁ। ଅଧିକାଂଶ ପିଲା 10th class କଲା ପରେ, ମାନେ 7,000 ପିଲାମାନଙ୍କୁ ପଢ଼େଇଲି, 10th କିଛି ପାସ୍ କଲେ, ତା ଭିତରେ 3ଟା ପିଲା ଢଳାଇ କାମ ଯାଉଛନ୍ତି because of their in-laws. ସବୁଦିନ ଗଲେ 5,000 ଟଙ୍କା, 500 ଟଙ୍କା ମିଳିବ। They are attracted for 500 rupees. ଏବେ ଜାଣିଗଲେଣି ତା ପିଲା ତା ପିଲା ହେଉଛନ୍ତି, ଆଉ ମୁଁ ମରିଗଲେ ବି ତା ପିଲା ତା ପିଲା ଏଜୁକେଟେଡ଼ ହେବେ, ଆଉ କ'ଣ ପିଲାଙ୍କୁ ଶିଖାଉଛନ୍ତି ଆଉ କ'ଣ। ସୋ ଫୁଲ୍ ସାଟିସ୍ଫାଏଡ଼୍ ନୁହେଁ।
ପିଲାଙ୍କର
ବାପା ମାନେ ବାପା ମା' ମାନେ ଯଦି କୋଅପରେଟ୍ କରନ୍ତା ତାହେଲେ ପିଲା ସକ୍ସେସ୍ କରନ୍ତା। ତା ଭିତରେ ଭିତରେ ଆପଣଙ୍କୁ ମୁଁ କହିଥାନ୍ତି, ଗୋଟେ ପିଲା ଫୋର୍ଥ କ୍ଲାସ୍ ପଢ଼ୁଛି, ଆଉ 10th class ପିଲାକୁ ମୁଁ ଯେତେବେଳେ ଡିକ୍ଟେସନ୍ ଡାକୁଥିବି ଇଂଲିଶ, ଗୁରୁମା ମୁଁ ବି ଲେଖିଦେବି। ଫୋର୍ଥ କ୍ଲାସ୍ ପିଲା, ଓଡ଼ିଆ ମିଡ଼ିୟମ୍। ମୁଁ କହିଲି ଲେଖୁନୁ। 10th ପିଲାଙ୍କର ଭୁଲ ହେଇପାରେ, ଫୋର୍ଥ କ୍ଲାସ୍ ପିଲାର ଭୁଲ ହେଇପାରେ। ସେମିତି ପିଲା ଟିକେ ଏଜୁକେଟେଡ଼ ଫ୍ୟାମିଲିରେ ଯଦି ଥାନ୍ତା, ସାଇଣ୍ଟିଷ୍ଟ ହେଇଥାନ୍ତା, ଅବଦୁଲ କାଲାମ ହେଇଥାନ୍ତା ନା କ'ଣ ହେଇଥାନ୍ତା। ନାଇଁ, ସେମାନେ ସବୁ ବ୍ୟାକ୍ କଥା ଗୁଡ଼ାକ, ସବୁ ଖରାପ ଜିନିଷ ଲୁଚିବାର, ପାଟି କରିବାର, ୟା ଘର ଚୋରି କରିବାର, ସେଗୁଡ଼ା ସବୁ ଶିଖାଇ ଦିଅନ୍ତି। ସେଥର ବାହାରି ନାହାନ୍ତି ଆହୁରି। ଏଇଠି ଆମେ ଯେତେ କହିବୁ, କ୍ଲାସ୍ ସରିଲା ପରେ ଏକରେ ଚୋରି କରିବନି, ଦୁଇରେ ମିଛ କହିବନି, ତିନିରେ ବାପା ମା' ଗୁରୁଜନମାନଙ୍କୁ ମୁଣ୍ଡିଆ କଥା ମାନିବ, ଚାରିରେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବ, ପାଞ୍ଚରେ ନିଜେ କାମ ନିଜେ କରିବ। ଏଇଟା ଏଭ୍ରି ଡେ ଛୁଟି ହେଲା ପରେ ଶିଖା ହେଉଛି। ବଟ୍ ଘରେ କୋଅପରେସନ୍ ନାହିଁ। ଘରେ ମା' ମାନେ ବାପା ମାନେ କହନ୍ତି ଚୋରି କରିବା ପାଇଁ, ମିଛ କହିବା ପାଇଁ।
ଫୋନ୍ କରନ୍ତି ଆମ ସାର୍, ଏ ତମ ପୁଅ କ'ଣ ଆସିଲାନି, ଆଜି ପରୀକ୍ଷା ଅଛି। କହିଲେ ତାର ପରା ଝାଡ଼ା ହେଉଛି। ସାର୍ ଚାଲିବାକୁ ଗଲେ ସେ ବାହାରେ ବାଟି ଖେଳୁଥିବ। କ'ଣ କରିବି ମୁଁ? କିଛି କରିପାରିବିନି ନା। ତା ମାନେ କିଛି ପିଲା, ଅଧିକାଂଶ ପିଲା, ମେଜରିଟି ପିଲା 10th ପରେ ଦୁବାଇ ପଳାଉଛନ୍ତି କାମ କରିବାକୁ। ଏଭ୍ରି ୱିକ୍ ଫୋନ୍ କରନ୍ତି, ଗୁରୁମା ଏ 6 ମାସ ହେଲାଣି 2 ଲକ୍ଷ ଟଙ୍କା ରଖିଛି, ରୋଜଗାର କରିଛି, ମଦ ପିଉନାହିଁ, ତାସ ଖେଳୁନାହିଁ, ସିଗାରେଟ୍ ଖାଉନାହିଁ, ଆପଣଙ୍କ କଥା ମନ ରଖି କୌଣସି ବ୍ୟାଡ଼୍ ହ୍ୟାବିଟ୍ କରିନୁ ବୋଲି। ସେଇଟା ହେଇଛି ମୋ ଗୁରୁ ଦକ୍ଷିଣା। କିଛି ମେଜରିଟି ପିଲା, ଝିଅ ପିଲା ଭିତରେ 4ଟା ଢଳେଇ କାମ ଯାଉଛନ୍ତି, 3ଟା ପୁଅ ପିଉଛନ୍ତି, ଆଉ କିଏ ନାହାନ୍ତି।
7000 ପିଲା ଭିତରୁ?
7000, ମୋର୍ ଦାନ୍ 7000।